ଜୟ ଜଗନ୍ନାଥ। ଗୁଡ୍ ମୋଦି କେୟାର ମର୍ଣ୍ଣିଂ। ସମସ୍ତଙ୍କୁ ମୋର ନମସ୍କାର। ଏଇ 2025ରେ ସମସ୍ତଙ୍କୁ ଗୁଡ୍ କେୟାର ମୋଦି ଫ୍ୟାମିଲିକୁ ମୋର ସମସ୍ତଙ୍କୁ ଶୁଭକାମନା। ସମସ୍ତଙ୍କ ପ୍ରତି ସରସ୍ୱତୀ କଣ୍ଠରେ ବିଜେ କରନ୍ତୁ। ସମସ୍ତେ ତାଙ୍କ ସଫଳତା ପଥରେ ଆଗେଇ ଯାଆନ୍ତୁ। ମୁଁ କାଲି କୁଆଁପାଳ ମିଟିଂ ଯାଇଥିଲି। ଆମର ରାଜେନ୍ଦ୍ର ସାର୍ଙ୍କର କଥା, ସୁଧାକର ସାର୍ଙ୍କର କଥା, ରାଜେଶ ସାର୍ଙ୍କର କଥା, ବାପୁ ସାର୍ଙ୍କର କଥା, ମାନେ ମଉସାଙ୍କ କଥା ମୋତେ ଖୁବ୍ ଭଲ ଲାଗିଛି, ଶୁଣିଲି। କିନ୍ତୁ ଯେଉଁ ବିଷୟରେ ଆମ ମୋଦି କେୟାର ସବୁ ବିଷୟ ଆଲୋଚନା କଲେ, ମୋତେ ବହୁତ ସୁନ୍ଦର ଭାବେ ଭଲ ଲାଗିଲା। କିନ୍ତୁ ମୋଦି କେୟାର ମୋ ଫ୍ୟାମିଲି ଯେଉଁ ମାନେ ବେଷ୍ଟ ଫ୍ୟାମିଲି, ମୋର ଅଫଲାଇନ୍ ବେଷ୍ଟ। ଆଉ ତାଙ୍କୁ ମୁଁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। କିନ୍ତୁ ଆଉ ମଞ୍ଜୁଲତା ମ୍ୟାଡ଼ାମ୍ ଆସିଥିଲେ, ଝୁନୁ ମ୍ୟାଡ଼ାମ୍ ଆସିଥିଲେ, ପ୍ରମିଳା ମ୍ୟାଡ଼ାମ୍ ଆସିଥିଲେ, ଆଉ ଅନ୍ୟମାନେ ବି ଥିଲେ। କିନ୍ତୁ ତାଙ୍କ ସହିତ ମିଶି ଏତେ ଭଲ ଲାଗିଲା ମୋତେ। ମୁଁ ସେଠି ଖୁସିରେ ଯେତିକି ସମୟ ରହିଲି, ବିତେଇଲି। ସେଠି କୁଆଁପାଳ ମିଟିଂ ଆମର ପ୍ରତ୍ୟେକ ମାସରେ ଗୋଟେ ଥର ଲେଖା ହେଉଛି। ଏତେ ସୁନ୍ଦର ପରିବେଶ, ଏତେ ସୁନ୍ଦର ସ୍ନେହ ମମତା, ସମସ୍ତଙ୍କ ଭଲ ପାଇବା, ପ୍ରଡ଼କ୍ଟ ବିଷୟରେ ବୁଝିବା ଆଉ ନଲେଜ। ସେଠି ସୁଧାକର ସାର୍ ଯେଉଁ ନଲେଜ ଦେଲେ, ତାଙ୍କ କଥା ଶୁଣି ଏତେ ଖୁସି ମୋତେ ଲାଗିଲା। ଯିଏ ନ ବୁଝିବା ଲୋକ ବି ବୁଝିପାରିବେ। ପ୍ରତ୍ୟେକ କଥା ଆମର ଓଡ଼ିଆ ଇଏରେ ମାନେ କହିକି ବୁଝେଇଲେ। କିନ୍ତୁ ବହୁତ ସୁନ୍ଦର। ଏ ମୋଦି କେୟାରକୁ ମୁଁ ଭାବୁଛି ମୋ ଆଖି ଖୋଲି ଦେଇଛି। ଆମେ ତ ଘରେ ତେଲ ଲୁଣ ପରିବାରରେ ଆମେ ରହୁଥିଲେ, କିନ୍ତୁ ଏସବୁ ବିଷୟରେ ଆମର ଜ୍ଞାନ ନଥିଲା। ମୁଁ କିନ୍ତୁ କହୁଛି, ମୁଁ ଯେତିକି ପ୍ରଡ଼କ୍ଟ ବିଷୟରେ ମାନେ ଜାଣିଲିଣି ଟିକେ ଟିକେ, ମୁଁ ବି ହୋମ୍ ମିଟିଂ ଯାଉଛି, ତାଙ୍କ ସହିତ ମୋ ତରିକାରେ ମୁଁ ବି କିଛିଟା ବୁଝେଇ ପାରୁଛି। ମୋତେ ପ୍ରେରଣାଦାତା ମୋର ବାପୁଜୀ ସାର୍। ସିଏ ମୋତେ ବହୁତ ସପୋର୍ଟ କରନ୍ତି। କିନ୍ତୁ ସବୁ କ୍ଷେତ୍ରରେ ଯେତେବେଳେ ବି ମୁଁ ଡାକିବି, ସେତେବେଳେ ମୋ କଥାରେ ଆସିକି ମୋତେ ସପୋର୍ଟ ଦିଅନ୍ତି। ମୋ ମିଟିଂରେ ବି ମୋତେ ସାହାଯ୍ୟ କରନ୍ତି। ଯାହା ହଉ, ଠାକୁରଙ୍କ ଦୟାରୁ ତାଙ୍କ ଜୀବନରେ ସୁଖମୟ ହେଉ, ସେ ଉପର ପାହାଚକୁ ଚଢ଼ି ଚଢ଼ିକା ଯାଆନ୍ତୁ। ସମସ୍ତଙ୍କୁ ମୋର ଅଭିନନ୍ଦନ। ନୂଆ ବର୍ଷରେ ସମସ୍ତେ ସରସ୍ୱତୀ କଣ୍ଠେ ବିଜେ କରନ୍ତୁ। ସମସ୍ତେ କହିବା, ମୁଁ କହୁଛି, ମୋତେ ଟିକେ ଠାକୁର ମୋ କଣ୍ଠରେ ସରସ୍ୱତୀ ବିଜେ କରନ୍ତୁ, ମୁଁ ଯେମିତି କହିବାଟା ଭଲ ଭାବେ କହିପାରେ। ମୋର ଟିକେ ସଙ୍କୋଚ ପଣ ରୁହେ। ଯାହା ବି ହେଲେ ମୁଁ ଅଭ୍ୟାସ କରୁଛି କହିବାକୁ। ମୋର ମାନେ ଆଗ୍ରହ ପ୍ରକାଶ କରିବାକୁ ଚାହୁଁଛି। ଯାହା ହଉ, ଆମର ଆଜି ସକାଳେ ହୋମ୍ ମିଟିଂ ହୋଇଥିଲା, ଜୁମ୍ ମିଟିଂ ହୋଇଥିଲା। କିନ୍ତୁ ସେଥିରେ ରାଜେଶ ସାର୍, ବାପୁ ସାର୍, ଜୟନ୍ତୀ ମ୍ୟାମ୍ ଆଉ କମଲ ସାର୍। କମଲ ସାର୍ଙ୍କର କଥା ଏତେ ସୁନ୍ଦର। ସେ ଜୁମ୍ ମିଟିଂ ଆସିଲେ ମୋତେ ଯେମିତି ଲାଗେ, ମୁଁ ବହୁତ ଖୁସି ଲାଗେ ମୋତେ। ମାନେ ତାଙ୍କ କଥା ଶୁଣିବାକୁ ମୁଁ ଚାହେଁ ଆହୁରି ଅଧଘଣ୍ଟା ଜୁମ୍ ମିଟିଂରେ ରୁହନ୍ତୁ, ଆମ ସହିତ କଥାବାର୍ତ୍ତା କରନ୍ତୁ। ତାଙ୍କ କଥା ଏତେ ସୁନ୍ଦର, ମୋତେ ବହୁତ ଭଲ ଲାଗେ। ପ୍ରଡ଼କ୍ଟ ବିଷୟରେ ଆମର ବହୁତ ପ୍ରଡ଼କ୍ଟ। ତାପରେ ଜୁମ୍ ମିଟିଂରେ ସୁରେଖା ମ୍ୟାମ୍ ଆସି ଯେତିକି ଏଇ ହୋମ୍ ମିଟିଂ ବିଷୟରେ ଆମକୁ ଜଣେଇଲେ, ଆମେ ବି ଶୁଣି ଖୁସି ହେଲୁ। ପ୍ରତ୍ୟେକଟି ଲୋକଙ୍କୁ ଆମେ ନିଜର କରି ମଧୁର ସମ୍ପର୍କ ରଖି ତାଙ୍କ ସହିତ ଭଲ ବ୍ୟବହାର ଦେଖି ଯେଉଁ ହୋମ୍ ମିଟିଂ କରିବା ଫଳରେ ଆମର କହିବାଟା ତରିକା ଆଗେଇ ଚାଲିବ। ଆମେ ତାଙ୍କ ସହିତ ମଧୁର ସମ୍ପର୍କ କଥାବାର୍ତ୍ତା କରି, ମାନେ ପ୍ରଡ଼କ୍ଟ ବିଷୟରେ ଆଲୋଚନା କରି, ଡେମୋ ବିଷୟରେ ଆଲୋଚନା କରି, କେତେ ପ୍ରକାର ଡେମୋ ଦେଖେଇବା, ଆମର ଫିନାଇଲ୍ ଡେମୋ ଏବଂ ଯେଉଁ ଅମୃତ ଶକ୍ତିର ଆମର ଗ୍ୟାସ୍ କେମିତି ନିଷ୍କାସିତ ହେଉଛି ସେ ଡେମୋ, ଆମର ଟିଟି ଅଏଲ୍ ଡେମୋ ଆଉ ଟୁଥପେଷ୍ଟର ଡେମୋ, ସବୁ ଏଇ ପ୍ରକାର ଡେମୋ ଦେଖେଇ ଆମେ ହୋମ୍ ମିଟିଂଟାକୁ ଆଗେଇ ନେବା। ତାପରେ ମନେକର ଗୋଟେ ଜାଗାକୁ ଯାଉଛ, ହୋମ୍ ମିଟିଂ ସକ୍ସେସ୍ ନ ହେଉଛି, ଏମିତି ଦିନକୁ 4-5 ହୋମ୍ ମିଟିଂ ଗଲେ ଆପଣଙ୍କର ଗୋଟେ ଗୋଟେ ଲୋକ ତ ବୁଝିବ କି ଦୁଇଟା ଲୋକ ବୁଝିବେ। ଯାହା ହଉ, ବୁଝିଲା ଫଳରେ ଆମର ସକ୍ସେସ୍ ଆମେ ନିଜେ ଜାଣିପାରିବା। ପ୍ରଥମେ ହେଉଛି ଲୋକଙ୍କ ସହିତ କଥାବାର୍ତ୍ତା, ବ୍ୟବହାର, ଚାଲିଚଳନ ଭଲରେ ରଖିବା। ନିଜକୁ ଆଗେ ଆମେ କଥା କହିବା ଶୈଳୀ ଆଉ ଡେମୋ ଆଉ ପ୍ରଡ଼କ୍ଟ ବିଷୟରେ ଠିକ୍ ଠିକ୍ ତାଙ୍କୁ ବତେଇବା। ସେମାନେ ଆଗ୍ରହ ହେବେ ଶୁଣିବା ପାଇଁ। ଶୁଣିବା ଫଳରେ ଆମର ହୋମ୍ ମିଟିଂଟା ସକ୍ସେସ୍ ହେବ। ମୁଁ ବି ଚାହୁଁଛି, ମାନେ ହୋମ୍ ମିଟିଂ କରିବା ଫଳରେ ମୋର ମାନେ କଥା କହିବା ତରିକାଟା ଆଗ୍ରହ ହେଉଛି ଏବଂ ପ୍ରଡ଼କ୍ଟ ବିଷୟରେ କିଛି ନଲେଜ୍ ଆସୁଛି, ଡେମୋ ବିଷୟରେ ମୋର କିଛି ନଲେଜ୍ ଆସୁଛି। ମୁଁ ବହୁତ ଖୁସି ସେଥିରେ। ଆଉ କାଲି ଯାଇଥିଲି କୁଆଁପାଳ ମିଟିଂ। ସୁଧାକର ସାର୍ଙ୍କୁ ଧନ୍ୟବାଦ, thank you. ତାଙ୍କର ଯେଉଁ କଥା ମୁଁ ଶୁଣିକି ମୋତେ ବହୁତ ଖୁସି ଲାଗିଲା। ଆମର ତ ରାଜେଶ ସାର୍, ରାଜେଶ ସାର୍ ଏତେ ମଜାଳିଆ ଲୋକ ଯେ ଆମେ ଖାଇଲା ବେଳେ ଆମକୁ କହୁଛନ୍ତି, ସମସ୍ତେ ଖାଅ ଆଉ 100 PV bill ବାଡ଼ାଅ। କିନ୍ତୁ ଏତେ ଖୁସି ଲାଗିଲା ତାଙ୍କର। ସିଏ ମୋର ଗୁରୁ ହେଉଛନ୍ତି ରାଜେନ୍ଦ୍ର ସାର୍। ମୁଁ ତାଙ୍କ କଥା ଶୁଣି ମୁଁ ଇଏ ବିଜନେସ୍ରେ ଆଗେଇ ଚାଲିବାକୁ ଚାହୁଁଛି। କିନ୍ତୁ ମୋର ବାପୁଜୀ ସାର୍ ମୋର ପୁଅ ଭଳି। ସିଏ ପୁଅ ନହେଲେ ବି ସିଏ ମୋ ପୁଅ ଭଳି, କିନ୍ତୁ ମୋତେ ମାଆର ସମ୍ମାନ ଦିଅନ୍ତି, ମୋ ପ୍ରତି କେୟାର ନିଅନ୍ତି, ମୁଁ ପ୍ରତ୍ୟେକ କ୍ଷେତ୍ରରେ ମୋତେ ସପୋର୍ଟ ଦିଅନ୍ତି। ଆଉ ସମସ୍ତଙ୍କୁ ମୋର ଧନ୍ୟବାଦ। ସମସ୍ତେ ଇଏ ବିଜନେସ୍ରେ ଆଗେଇ ଚାଲନ୍ତୁ, କଥା କହି ଚାଲନ୍ତୁ। ଆଉ ସେ ଯେଉଁ ବୁଢ଼ା ମଉସାଙ୍କ କଥା ଶୁଣି ମୋତେ ଏତେ ଖୁସି ହେଲା, ସେ ମହଲଟା ହସରେ ଫାଟିଗଲା ଆଉ ସମସ୍ତେ ହସିଲେ, ଖୁସି ହେଲେ। ସେ ମଉସାକୁ ବହୁତ ଦିନ ଦୀର୍ଘାୟୁ କରନ୍ତୁ। ସେମିତି ସିଏ କହିକି ମଜା ମଜା କଥା କହିକି ମାନେ ସମସ୍ତଙ୍କୁ ହସେଇ ଚାଲନ୍ତୁ, ଏତିକି ମୋର ଶୁଭକାମନା। କିନ୍ତୁ ଏତିକି କହି ମୁଁ ରହୁଛି। ଆଉ ମୋର ଚ୍ୟାନେଲଟାକୁ ଦେଖି ସମସ୍ତେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। Thank you.